ଚଳିତ ମାସ 9 ତାରିଖରେ ବିଜୁ ଜନତା ଦଳର ପୂର୍ବତନ ସାଂସଦ ଏବଂ ଡାବଗାଁ ବିଧାୟକ ବା ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାନେ ଗୋଟେ ପ୍ରେସମିଟ୍ କରି ଆରୋପ ଲଗାଇଥିଲେ ଯେ ଭାରତୀୟ ଜନତା ପାର୍ଟିର ଏକ ବର୍ଷର ସରକାରରେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ପାଖାପାଖି 12 କୋଟି ଟଙ୍କାର ଏମଜିଏନ୍ଆରଜିଏସ୍ ସ୍କିମରେ ଦୁର୍ନୀତି ହେଇଛି। ଏବଂ ତାଙ୍କର ଅଭିଯୋଗ ଆଣିବାର ଠିକ 2 ଦିନ ପରେ ବିଜୁ ଜନତା ଦଳର ଯୋଉ ନନ୍ଦାହାଣ୍ଡି ବ୍ଲକର ଅଧ୍ୟକ୍ଷା ଅଛନ୍ତି, ଉପାଧ୍ୟକ୍ଷା ଏବଂ 11 ଗୋଟି ପଞ୍ଚାୟତ ମଧ୍ୟରୁ 10 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ମେମ୍ବର ଜିଲ୍ଲାପାଳଙ୍କୁ ଗୋଟେ ଚିଠି ଲେଖିଛନ୍ତି ଯେ ନନ୍ଦାହାଣ୍ଡି ବ୍ଲକରେ ଦୁର୍ନୀତି ହେଇନାହିଁ।
ବିଜୁ ଜନତା ଦଳର ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କଲେ। ତାଙ୍କର ଯୋଉ 25-30 ବର୍ଷର ସରକାର ଥିଲା, ଲୋକ ଅତିଷ୍ଠ ହେଇଗଲେ। ତାପରେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ସରକାରଙ୍କୁ ଏଠି ଲୋକ ସ୍ଥାପିତ କଲେ। ମୋହନ ମାଝୀ ସରକାର ଆସିଲା ପରେ ଆଜି ଚାଷୀ ପାଇଁ କୁହନ୍ତୁ, ମହିଳା ପାଇଁ କୁହନ୍ତୁ, ଯୁବକ ପାଇଁ କୁହନ୍ତୁ, ସବୁ ବର୍ଗର ଲୋକଙ୍କ ପାଇଁ ଆଜି ଲୋକାଭିମୁଖୀ ଯୋଜନା ସବୁ ହଉଛି। ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଚାଷୀମାନଙ୍କୁ 800 ଟଙ୍କା ଇନପୁଟ, ଏସବୁ ଯୋଜନା ଆଜି ଲୋକ ଆଦୃତ କରୁଛନ୍ତି। ଏଇ କଥାରେ ବିଜୁ ଜନତା ଦଳ ବ୍ୟତିବ୍ୟସ୍ତ ହେଇ ପଡ଼ିଛି।
ଆଜି ବିଜୁ ଜନତା ଦଳ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆମର ଯୋଉ ସରକାର ଆସିଲା ନୂତନ ଭାବରେ, ଏ ସରକାର ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରଠୁ ନବରଙ୍ଗପୁର ଜିଲ୍ଲା ଏବଂ ନନ୍ଦାହାଣ୍ଡି ବ୍ଲକର ଯେଭଳି ଭାବରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ତାର ଆଜି ଏକ ପ୍ରତିଫଳନ ଆଜି ଆପଣମାନଙ୍କ ସାମ୍ନାରେ ଆମେ ତଥ୍ୟ ରଖିଲୁ। କେବଳ ନନ୍ଦାହାଣ୍ଡି ବ୍ଲକର ଏଠାରେ କହି ରଖିବାକୁ ଚାହୁଁଛୁ, ଏମଜିଏନ୍ଆରଜିଏସ୍ ରେ ଯେଭଳି ଭାବରେ ପାଖାପାଖି 13 କୋଟି ଟଙ୍କାର ଦୁର୍ନୀତି JE, AE, BDO, Deputy Director Horticulture, Soil Conservation ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଡିଏଫଓ ଠୁ ଆରମ୍ଭ କରି ସମସ୍ତ ଅଧିକାରୀମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି।